ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନେ ତ ଜାଣିଛନ୍ତି, ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ କାର୍ତ୍ତିକ ମାସରେ ମାନେ ନନଭେଜ୍ ଯେମିତି ପୁରା ବନ୍ଦ ସମସ୍ତଙ୍କ ଘରେ, ଆଉ ଭେଜ୍ ପ୍ରାୟ ଲୋକ ଖାଉଛନ୍ତି। ଆଉ ଭେଜ୍ରେ ବି କ'ଣ ହୁଏ ନା, ବେଳେବେଳେ ଆମର ଏଇ ସୋମବାର ପଡ଼ିଲା କି ପୂର୍ଣ୍ଣିମା ଆସିଲା, ସଂକ୍ରାନ୍ତି ପଡ଼ିଲା, ସେ ଭିତରେ କ'ଣ ହୁଏ ନା, ଆମେ ଯେମିତିକି ମାନେ ବିନା ପିଆଜ ରସୁଣରେ କିଛି ବି ଖାଇବା ପାଇଁ ପ୍ରିଫର୍ କରିଥାଉ। ତ ମୁଁ ସେଥିପାଇଁ କ'ଣ କରିଛି ନା, ଆଜି ଆପଣମାନଙ୍କ ପାଇଁ ଗୋଟେ ସାଇଡ଼୍ ଡିଶ୍ଟେ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଅରୁଆ ଭାତ ଡାଲମାରେ ଖାଆନ୍ତୁ କି କେଉଁଥିରେ ଖାଆନ୍ତୁ, ସେଟା ବହୁତ ଭଲ ଲାଗେ ସେଥିରେ ଖାଇଲେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍, ଆଜିର ଆମର ସ୍ପେଶିଆଲ୍ ଡିଶ୍ ଆମ୍ବୁଲ ରାଇ ବିନା ପିଆଜ ରସୁଣରେ। ଆଉ ସେଥିପାଇଁ ବୋଲି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ନେଇଛି ଦେଖନ୍ତୁ ନଡ଼ିଆ କୋରା ଗୋଟେ ଗିନା, ସେଟା ମୁଁ ଗୋଟେ ନଡ଼ିଆଟା ପୁରା କୋରିକି ନେଇଯାଇଛି। ଏଇଟା ହେଲା ଦହି ଗୋଟେ ଗିନା, ଆଉ ଏଇଟା ଫୁଟଣ ପାଇଁ ବୋଲେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ଏଇଟା ହେଲା ଆମର ମେନ୍ ଆଇଟମ୍ ଆମ୍ବୁଲ। ଏଇଟାକୁ ଆକ୍ଚୁଆଲି ମୁଁ ଗରମ ପାଣିରେ ବତୁରେଇ ନେଇଛି। ଆଉ ସୋରିଷ, ତାକୁ ଏଥିରେ ମୁଁ ସୋରିଷ, କଞ୍ଚା ଲଙ୍କା ଆଉ ଅଦା ମିଶିକି ବାଟି ନେଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପି। ଏବେ ଏଥିରେ ମୁଁ ତେଲ ଦେଇଦେଲି ଫୁଟଣ ପାଇଁ ବୋଲି। ଏଇଟା ଆମେ ଆକ୍ଚୁଆଲି 6 ଜଣଙ୍କ ପାଇଁ କରୁଛୁ, କ୍ୱାଣ୍ଟିଟିଟା ହେଲା। ଏଥିରେ ମୁଁ ପକାଇ ଦେଇଛି ତେଲ। ଏବେ ଏଥିରେ ଜିରା ପକାଇବା। ତେଲ ଗରମ ହେଇଛି, ଏଥିରେ ମୁଁ ଏବେ ସୋରିଷ ପକାଇଲି, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଦେଖନ୍ତୁ, ଏବେ ମୁଁ ଆମ୍ବୁଲ ପକାଇଦେଲି। ଆମ୍ବୁଲ ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମ୍ବୁଲରେ ଅଲରେଡ଼ି ଲୁଣ ଦିଆହେଇଛି, ସେଥିଲାଗି ମୁଁ କମ୍ ଲୁଣ ଦେଉଛି। ଆଉ ଏଇଟା ଯେଉଁ ମୁଁ ବାଟିଥିଲି ସୋରିଷ ମସଲା, ତା ପାଣିଟା ଏଥିରେ ଦେଇଦେଲି। ଆଉ ଦେବା ଆମେ ଏଥିରେ ଏବେ ମୁଁ ସୋରିଷ ମସଲା 2 ଚାମଚ ଦେଉଛି ଏଥିରେ। ଦେନ୍ ଏଥିରେ ଆମେ ଆଡ଼୍ କରିବା ଆମର ଚିନି। ଚିନି ଆଡ଼୍ କରିଦେଲି। ଖଟାଟା ଯେହେତୁ ଖଟା ଲାଗିବ, ସେଥିପାଇଁ ଚିନି ଟିକେ ବେଶିକି ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ହଳଦୀ, ଭଲରେ ଗୋଳେଇ ନେବା। ଆଉ ଏବେ ନଡ଼ିଆ କୋରା, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ପୁରାପୁରି ଫୁଟି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏବେ ଆମେ ଏଥିରେ କ'ଣ କରିବା ନା, ଲାଷ୍ଟରେ ଦହିଟାକୁ ଆଡ଼୍ କରିଦେବା। ମୁଁ ଫାଷ୍ଟରେ ଦହି ଆଡ଼୍ କରେନି, କାହିଁକିନା ଦହିଟାକୁ ଫୁଟେଇଲେ ମୁଁ ସେଇଟା ଫାଟି ଯାଇଥାଏ। ତ ସେଥିପାଇଁ ଆମେ ଲାଷ୍ଟ ଦହିଟାକୁ ଆଡ଼୍ କରିବା। ଓକେ, ଆଉ ଗୋଟେ ଟିପ୍ସ ଦେବି, ଆପଣ ଯଦି ଚିଲ୍ଡ କର୍ଡ଼ ଆଡ଼୍ କରୁଛନ୍ତି ତାହେଲେ ସେଇଟା ଫାଟିବାର ଚାନ୍ସ ନଥାଏ। ମୁଁ ଦହି ଆଡ଼୍ କରିଦେଲି ଏଥିରେ। ଏବେ ପୁରାପୁରି ରେଡ଼ି ଏଇଟା। ଗ୍ୟାସ୍ ବି ଅଫ୍ କରିଦେଲି। ତାକୁ ଭଲ ଗୋଳେଇ ନେବା।
କରିବା ପାଇଁ ମୁଁ